ତେଣୁକରି ହେ ଭଗବାନ, ଆପଣଙ୍କୁ ମୁଁ ତପସ୍ୟା କରୁଛି, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି। କହ କହ ପ୍ରଭୁ ସରି ନଥିବ କି ତବ ପତିତ ପାବନୀ କୃପା କ୍ଷମି ବାରମ୍ବାର। ପ୍ରଭୁ, ବାରମ୍ବାର ମୋତେ କୃପା କରିଛନ୍ତି ଆପଣ, ତଥାପି ମୁଁ ମୋର କାମନା ବାସନାରେ ଜର୍ଜରିତ ହୋଇ ପୁନଃ ଆପଣଙ୍କ ପାଖକୁ ଆସୁଛି। କେତେଥର କ୍ଷମା ପ୍ରାର୍ଥନା କରିବି, କେତେଥର ବା ଆପଣ କ୍ଷମା ଦେବେ ପ୍ରଭୁ? ତେଣୁ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାହେ ପାହେ ମୁରାରେ। ପ୍ରଭୁ, ମୋତେ ଉଦ୍ଧାର କରିଦିଅନ୍ତୁ ଏ ସଂସାରରୁ, ଏ ନର୍କ ଯାତନାରୁ ମୋତେ ଉଦ୍ଧାର କରି ଆପଣଙ୍କର ପାଦ ତଳେ ମୋତେ ନେଇଯାଆନ୍ତୁ ପ୍ରଭୁ। ଏଭଳି ଏକ ଦିବ୍ୟ ଆର୍ତ ଚିତ୍କାର ଯେତେବେଳେ ମହାପ୍ରଭୁ ଶୁଣିଛନ୍ତି, ସିଏ ତ ହେଉଛନ୍ତି ଅତ୍ୟନ୍ତ ଭାବର ଠାକୁର, ସିଏ ତ ଦୟାର ସାଗର, ସିଏ ତ ହେଉଛନ୍ତି ସୂର୍ଯ୍ୟ, ସିଏ ହିଁ ଚନ୍ଦ୍ର, ସିଏ ହିଁ ପୃଥିବୀ, ସିଏ ହିଁ ଆକାଶ। ତେଣୁ ସେ ସପ୍ତତତ୍ତ୍ୱର ସମାହାର, ସେଇ ପଞ୍ଚବିଂଶ ତତ୍ତ୍ୱ, ସେଇ ଇନ୍ଦ୍ରିୟ, ସେଇ ସବୁ କିଛିର ସମାହାର ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ମୁଦ୍ରାରେ କହୁଛନ୍ତି, ରେ ରେ ଭକ୍ତ, ତୁ କ'ଣ କହୁଛୁ? ନବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇଆ ତ ତୁ ଡାକୁଛୁ, ତୋର କିଛି ଦରକାର ନାହିଁ, ମୋତେ ବି ସେଇଆ ଦରକାର। ସମର୍ପିତ ହେଇଯାଅ ସମ୍ପୂର୍ଣ୍ଣ ଭାବନାର ସହିତ, ସମ୍ପୂର୍ଣ୍ଣ ହୃଦୟକୁ ମହାପ୍ରଭୁଙ୍କ ପାଖରେ ଢାଳି ଦିଅ। ମହାପ୍ରଭୁ ତମ ଜୀବନ ପଥକୁ କୁସୁମିତ କରିବେ, ପୁଷ୍ପିତ କରିବେ, ଆନନ୍ଦାଶ୍ରୁ ବିଗଳିତ ହେବ, ସେତେବେଳେ ଯାଇ ଜୀବନ ସାର୍ଥକ ହେବ। ଯେପର୍ଯ୍ୟନ୍ତ ଆମେ ଶରଣାଗତ ହେଇନେ, ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇନାହେଁ, ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଯେଉଁ ବରଦ ହସ୍ତଦ୍ୱୟ ଆମ ଉପରେ ମଧ୍ୟ ପୂର୍ଣ୍ଣ ଭାବରେ ପଡ଼ିବ ନାହିଁ। ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ଆମେ ଦର୍ଶନ କରି ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ପୁନଃ ଅପେକ୍ଷା କରିଛନ୍ତି ହସ୍ତିବେଶ। ସିଏ ବର୍ତ୍ତମାନ ହାତୀ ହେବେ। ଆମ ଠାକୁର ଯିଏ ହେଉଛନ୍ତି ଦାରୁ ବ୍ରହ୍ମ, ସିଏ ପୁଣି କେମିତି ହାତୀ ହେବେ, କେମିତି ଗଜ ହେବେ? ଜଣେ ଦାରୁମାନେ ତ କାଷ୍ଠ ବିଗ୍ରହ, କାଷ୍ଠ ପ୍ରତିମା, କାଠର ତିଆରି ହେଇଥିବା ତତ୍ତ୍ୱ, ସିଏ ପୁଣି ହାତୀ କେମିତି ହେବେ? ଗୋଟେ ହାତୀର ରୂପକୁ କେମିତି ଧାରଣ କରିବେ? ବଡ଼ ଆଶ୍ଚର୍ଯ୍ୟ କଥା। ଏଠି ସବୁ ଆଶ୍ଚର୍ଯ୍ୟର ସମାହାର ହେଉଛନ୍ତି ଜଗନ୍ନାଥ। ସିଏ ଆଜି ଗଜବେଶକୁ ଧାରଣ କରିବେ। ତାଙ୍କ ପାଖରେ ଛୋଟରୁ ବଡ଼ କୌଣସି ବି ବ୍ୟକ୍ତି ଛୋଟ ନୁହନ୍ତି, ସମସ୍ତଙ୍କୁ ସେ ଅତି ସମ୍ମାନର ସହିତ ଦେଖନ୍ତି। ତେଣୁକରି ତ ଦକ୍ଷିଣ ଭାରତର ଜଣେ ଭକ୍ତ ଗଣପତି ଭଟ୍ଟଙ୍କୁ ସେ ସମ୍ମାନର ସହିତ ଦେଖିଲେ ଏବଂ ତାଙ୍କରି ପାଇଁ ସ୍ୱୟଂ ଭଗବାନ ହେଇଗଲେ ଗୋଟେ ଗଜ, ଗୋଟେ ହାତୀର ରୂପ ଧାରଣ କରି ସେ ଗୋଟେ ଭକ୍ତକୁ ଉଦ୍ଧାର କଲେ ଏବଂ ଭକ୍ତର ଯେଉଁ ବାସନା, ଭକ୍ତର ଯେଉଁ ବିଶ୍ୱାସକୁ ଉଦ୍ରେକ କଲେ ଯେ ନା, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେ ନିଜେ ହେଲେନି, ତାଙ୍କର ଭାଇ ବଳଭଦ୍ରଙ୍କୁ ମଧ୍ୟ ଗୋଟିଏ ହାତୀ ବେଶରେ ସଜେଇ ଦେଲେ। ଦେଖନ୍ତୁ ଏଇ ଯେଉଁ ପାରିବାରିକ ସମ୍ପର୍କ, ପରିବାର କାହାକୁ କୁହାଯାଏ ଆମେ ଶିଖିବା ଜଗନ୍ନାଥଙ୍କ ଠାରୁ। ପୃଥିବୀରେ କୌଣସି ମନ୍ଦିର ଅଛି ଯେଉଁଠି ଭଉଣୀ ଅଛନ୍ତି? ସବୁଠି ସ୍ୱାମୀ ସ୍ତ୍ରୀ। ଆପଣ ତିରୁପତି ଭେଙ୍କଟେଶ୍ୱର ଯାଆନ୍ତୁ, ପଦ୍ମାବତୀଙ୍କ ସହିତ ମହାପ୍ରଭୁ ଭେଙ୍କଟେଶ୍ୱର ଅଛନ୍ତି। ଆପଣ ଯାଆନ୍ତୁ ଦ୍ୱାରକା, ସେଠି ଦ୍ୱାରକାଧୀଶଙ୍କ ସହିତ ରୁକ୍ମିଣୀ ଅଛନ୍ତି। ଆପଣ ଯାଆନ୍ତୁ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଆପଣ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଏଇଭଳି ଯୋଡ଼ି ଆପଣ ଦେଖିବାକୁ ପାଇବେ। କିନ୍ତୁ ଏକମାତ୍ର ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ଭଉଣୀଙ୍କ ସହିତ ଭାଇ ଉପବେଶନ କରିଛନ୍ତି। ଭଉଣୀ ଏବଂ ଭାଇର ସମ୍ପର୍କ ଯଦି କେଉଁଠି ଥାଏ, ସେ ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ବିଶ୍ୱର ପ୍ରତ୍ୟେକଟି ଭଉଣୀ, ବିଶ୍ୱର ପ୍ରତ୍ୟେକଟି ନାରୀ ଆଜି ସୁରକ୍ଷିତ ଅଛି, କାରଣ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖରେ ତାଙ୍କ ଭଉଣୀକି ରଖିଛନ୍ତି। ଗୋଟିଏ ପଟେ ବଳଭଦ୍ର, ଗୋଟିଏ ପଟେ ଜଗନ୍ନାଥ, ମଝିରେ ସୁଭଦ୍ରା। ଯେଉଁଠି ବିଶାଳ ଭୁଜ ରହିଛି ସେଠି ମା ସୁଭଦ୍ରା ତା ଭିତରେ ଅତ୍ୟନ୍ତ ସୁରକ୍ଷିତ। ଯଦ୍ୟପି ସେ ପ୍ରକୃତି, ଯଦ୍ୟପି ସେ ସୃଷ୍ଟିର ପ୍ରାରମ୍ଭିକ ତତ୍ତ୍ୱ, କିନ୍ତୁ ସେ ପ୍ରାରମ୍ଭିକ ତତ୍ତ୍ୱକୁ ସମ୍ମାନ ଦେବାକୁ ଯାଇ ପାରିବାରିକ ସମ୍ପର୍କ ଭିତରକୁ ପଶିଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା। ସିଏ ଯେତିକି ଦାର୍ଶନିକ, ସିଏ ସେତିକି ପାରିବାରିକ ଆମ ମହାପ୍ରଭୁ। ଇଏ ଦର୍ଶନ ଉପରେ ଯେତିକି ବିଶ୍ୱାସ ରଖନ୍ତି, ସେ ପରିବାରକୁ ମଧ୍ୟ ସେତିକି ସମ୍ମାନ ଦିଅନ୍ତି। ମହାପ୍ରଭୁ ବେଦକୁ ଯେତିକି ବିଶ୍ୱାସ କରନ୍ତି, ଆମ ମହାପ୍ରଭୁ ବିଜ୍ଞାନକୁ ମଧ୍ୟ ସେତିକି ବିଶ୍ୱାସ କରନ୍ତି। ଆପଣ ଦେଖନ୍ତୁ, ଆଜି ଆମେ ଦେଖୁଛେ ଗ୍ଲୋବାଲାଇଜେସନ୍, ବିଶ୍ୱୈକୀକରଣ ପ୍ରକ୍ରିୟା ଆଜି 2000 ମସିହାରେ, 2025 ମସିହାରେ ଆମେ ଚିନ୍ତା କରୁଛେ। କିନ୍ତୁ ବିଶ୍ୱୈକୀକରଣ ପ୍ରକ୍ରିୟା ସତ୍ୟଯୁଗର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେଉଁ କାଳରୁ, କେଉଁ ଯୁଗରୁ ଅଛି। ଏ ମହାପ୍ରଭୁଙ୍କର ତତ୍ତ୍ୱ ହେଉଛି କ'ଣ? ଏଠି ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକଟି ବ୍ୟକ୍ତି ମହାପ୍ରଭୁଙ୍କର ସେବାରେ ସମର୍ପିତ ହେଇ ରହିଛି।
ସେ ନାରୀ ହୁଅନ୍ତୁ, ସେ ପୁରୁଷ ବା ହୁଅନ୍ତୁ, ସେ ମାହାରୀ ସେବା ହୁଅନ୍ତୁ ଅଥବା ଦେବଦାସୀଙ୍କର ସେବା ହେଉ ଅଥବା ଶବର ବିଶ୍ୱାବସୀଙ୍କ ବସୁଙ୍କ ଠାରୁ ବିଦ୍ୟାପତି ବ୍ରାହ୍ମଣଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ମହାପ୍ରଭୁଙ୍କ ପାଖରେ ଏକ ଭାବନା ହୋଇ ଗୋଷ୍ଠୀଗତ ଭାବରେ ସେବା କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଆଉ ଗୋଟିଏ ବୈଶିଷ୍ଟ୍ୟ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରିଛେ, ସେତେବେଳେ ସଙ୍ଗୀତ ପ୍ରିୟ ଆମର ମହାପ୍ରଭୁ। ଆମ ପ୍ରଭୁ କ'ଣ? ସିଏ ନୃତ୍ୟ, ସଙ୍ଗୀତ, ଗାନ ବିଦ୍ୟାର ଜଣେ ପରମ ବୈଦୁଷ୍ୟ ତାଙ୍କର ରହିଛି। ସେ ହେଉଛନ୍ତି ଚତୁଷଷ୍ଠି କଳାର ଅଧିଷ୍ଠାତା ଦେବତା। ସେଇ ଚତୁଷଷ୍ଠି କଳାର ଅଧିଷ୍ଠିତ ଦେବତା ମହାପ୍ରଭୁ ଜଗନ୍ନାଥ ସଙ୍ଗୀତ ଶୁଣିବାକୁ ଭାରି ଭଲ ପାଆନ୍ତି। ଆଜି ସେଭଳି ଏକ ସଙ୍ଗୀତ, ସ୍ନାନ ପୂଜାର ଯେଉଁ ସ୍ନାନ ଯାତ୍ରାର ପୂଜା, ସ୍ନାନ ଯାତ୍ରାର ଯେଉଁ ବୈଭବ, ସେଇ ବୈଭବକୁ ନେଇ ଗୋଟିଏ ସୁନ୍ଦର ସଙ୍ଗୀତ ଆଜି ସାହାନ ପୁନେଇ ଜାତ ସାରି ପ୍ରଭୁ ଏହି ସୁନ୍ଦର ସଙ୍ଗୀତଟିକୁ ପରିବେଷଣ କରିବେ ସଙ୍ଗୀତଜ୍ଞ, ଓଡ଼ିଶାର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ମୁଁ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କର ପାଖରେ ସଙ୍ଗୀତ ପରିବେଷଣ କରିବା ପାଇଁ। ଜୟ ଜଗନ୍ନାଥ।
ଆଜି ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ, ଆଜି ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ। ସ୍ନାନ ମଣ୍ଡପେ ବିଜେ କରିଛନ୍ତି, ସ୍ନାନ ମଣ୍ଡପେ ବିଜେ କରିଛନ୍ତି ଜଗତର ନାଥ ଜଗତନାଥ, ଭାଇ ଭଗ୍ନୀ ସଙ୍ଗେ ଶ୍ରୀ ଜଗନ୍ନାଥ ତୁମେ, ଭାଇ ଭଗ୍ନୀ ସଙ୍ଗେ ଶ୍ରୀ ଜଗନ୍ନାଥ। ଆଜି ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ। 108 ଗରା ସୁନାକୁ ପାଣି ଢାଳିବେ ଶ୍ରୀ ଅଙ୍ଗେ ଛାମୁ ସେବକ, 108 ଗରା ସୁନାକୁ ପାଣି ଢାଳିବେ ଶ୍ରୀ ଅଙ୍ଗେ ଛାମୁ ସେବକ। ମହାକଳେବର ହେବ ତାଙ୍କୁ ଜର, ମହାକଳେବର ହେବ ତାଙ୍କୁ ଜର, ଲୀଳାମୟଙ୍କର ଲୀଳା ବିଚିତ୍ର। ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ। ଅଭିମାନୀ ଭକ୍ତ ଗଣପତି ଭଟ୍ଟ ନ ଦେଖି ତା ଇଷ୍ଟ ହୋଇଲେ ରୁଷ୍ଟ। ଅଭିମାନୀ ଭକ୍ତ ଗଣପତି ଭଟ୍ଟ ନ ଦେଖି ତା ଇଷ୍ଟ ହୋଇଲେ ରୁଷ୍ଟ। ଜାଣି ତାର ମନ ହେ କଳା ମୋହନ, ଜାଣି ତାର ମନ ହେ କଳା ମୋହନ, ଗଜାନନ ବେଶେ ଦେଖା ଦେଲ ତ, ଗଜାନନ ବେଶେ ଦେଖା ଦେଲ ତ। ଆଜି ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ। ଧନ୍ୟ ମହାବାହୁ ଧନ୍ୟ ତୁମ୍ଭ ଲୀଳା, ଭକତଙ୍କ ପାଇଁ କରୁଛ ନାଟ। ଧନ୍ୟ ମହାବାହୁ ଧନ୍ୟ ତୁମ୍ଭ ଲୀଳା, ଭକତଙ୍କ ପାଇଁ କରୁଛ ନାଟ। ହେ ନଟ କୁଟିଆ ତୁମ୍ଭ ଶ୍ରୀ ଚରଣେ, ହେ ନଟ କୁଟିଆ ତୁମ୍ଭ ଶ୍ରୀ ଚରଣେ, ହେ ନଟ କୁଟିଆ ତୁମ୍ଭ ଶ୍ରୀ ଚରଣେ, ଶରଣ ପଶୁଛି ଦୀନନାଥ, ଶରଣ ପଶୁଛି ଦୀନନାଥ। ଆଜି ସ୍ନାନ ପୁନେଇ ଜାତ ଗୋ, ଆଜି ସ୍ନାନ ପୁନେଇ ଜାତ। ସ୍ନାନ ମଣ୍ଡପେ ବିଜେ କରିଛନ୍ତି ଜଗତର ନାଥ ଜଗତନାଥ, ଜଗତର ନାଥ ଜଗତନାଥ, ଆଜି ସ୍ନାନ